ସାଲେପୁରରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ସତ୍ୟଭାମାପୁରରୁ ଯାଇ ସାଲେପୁରରେ ପହଞ୍ଚିଲେ। ସାଲେପୁର ସଭାରେ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ। ଏତେ ଖରାରେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ। ନବୀନ ଏଠାରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ସରକାର ଚଳାଉଛନ୍ତି। ଅଳ୍ପ କିଛି ଲୋକ ହିଁ ସବୁ ଫାଇଦା ଉଠାଉଛନ୍ତି, କହିଲେ ରାହୁଲ ଗାନ୍ଧୀ। ବର୍ଷିଲେ ରାହୁଲ ଗାନ୍ଧୀ, କହିଲେ ଓଡ଼ିଶାକୁ ପାଣ୍ଡିଆନ ହିଁ ଚଳାଉଛନ୍ତି। ଏଠାରେ ଦୁଇ ଜଣ ଏକାଠି ରହି ଓଡ଼ିଶାବାସୀଙ୍କୁ ପାନ ଦେଇଛନ୍ତି। ଅଙ୍କଲ ଓ ନବୀନ ବାବୁ ମିଶି ଓଡ଼ିଶା ଲୋକଙ୍କୁ ପାନ ଧରାଇଦେଲେ। ପାନ ଅର୍ଥ ଓଡ଼ିଶାକୁ ପାଣ୍ଡିଆନ ହିଁ ଚଳାଉଛନ୍ତି, କହିଲେ ରାହୁଲ ଗାନ୍ଧୀ। ରାହୁଲଙ୍କ ଭାଷଣ ପରେ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ରାହୁଲଙ୍କୁ ନେଇ ବିଜେପି କୌଣସି ରିମାର୍କ ଦେବାକୁ ଚାହୁଁନି। ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ। ଲୋକମତ ପରେ ଜୁନ୍ 4ରେ ସବୁ ଜଣାପଡ଼ିବ। ବିଜେପି ସରକାର କରିବ, 21 ଲୋକସଭା ବି ଜିତିବ। ସମ୍ବଲପୁରରେ ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହେଲେ ଏସ୍ଟି ଏସ୍ସି ସେଲ୍ ସଭାପତି ମୋତିଲାଲ ତନ୍ତି ଓ ରୀନା ତନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସାମିଲ। ପୁରୀରେ ଛାତ ଭୁଶୁଡ଼ିବା ଘଟଣା, ରେଳବାଇର ସ୍ପଷ୍ଟୀକରଣ। ଛାତ ଭୁଶୁଡ଼ିବା ବେଳେ ଛଅ ଜଣ ଶ୍ରମିକ କାମ କରୁଥିଲେ। ଛଅ ଜଣଙ୍କ ମଧ୍ୟରୁ ଚାରି ଶ୍ରମିକ ଆହତ ହୋଇଛନ୍ତି। ପୁରୀ ବଡ଼ ମେଡିକାଲରେ ଚାରି ଆହତଙ୍କ ଚିକିତ୍ସା ଚାଲିଛି। ସମସ୍ତ ଆହତ ସୁସ୍ଥ ଅଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଜାରି ହୋଇଛି। ରାସେଶ୍ୱରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାକ୍ଷାତକାର ସହ ଆଶୀର୍ବାଦ ନେଲେ କେନ୍ଦ୍ରମନ୍ତ୍ରୀ। ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ। ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଥିବାରୁ କଟକ ଓ ଭୁବନେଶ୍ୱରକୁ ପାଣିପାଗ ବିଭାଗର ସତର୍କତା ଜାରି।